ନମସ୍କାର, ରିଅଲ ରିପୋର୍ଟ ତରଫରୁ ଆପଣମାନଙ୍କୁ ସ୍ୱାଗତ। ହଁ ଆଜ୍ଞା, ରାୟଗଡ଼ା ଜିଲ୍ଲାରୁ ଅଭାବନୀୟ ଘଟଣାଟେ ଦେଖବାର୍କେ ମିଲିଛେ। ହଁ ଆଜ୍ଞା, ଗୋଟେ ଆଦିବାସୀ ଗର୍ଭବତୀ ମହିଳାକେ ହସ୍ପିଟାଲକେ ଯିବାର୍କେ ହେଲେ ଲୁକର ସାହାରା ନେ ଫୁଲ୍ ପେନ୍ ଆସୁଥିବା ନାଲାକେ ପାର କରବାର୍କେ ପଡୁଛେ। ଆସୁନ୍, ତାର ଉପରେ ଟିକେ ନଜର ପକାମା। ଇ ଘଟଣା ଗତ 24 ଜୁଲାଇ 2025 ଗୁରୁବାର ଦିନେ ରାୟଗଡ଼ା ଜିଲ୍ଲାର ଗୁଡାରୀ ବ୍ଲକ ଅନ୍ତର୍ଗତ ପେଣ୍ଡିଲି ପଞ୍ଚାୟତର ପଞ୍ଚୁପାଣ୍ଡବ ଗାଁରେ ଦେଖବାର୍କେ ମିଲିଛେ। ଇ ଲାଜଲୁଜନିଆ ଘଟଣାକେ ନେଇକରି ଗାଁ ଲୋକେ ଓ ବିଏସ୍ପି ପାର୍ଟିର ଜିଲ୍ଲା ସଭାପତି କାଣା କହୁଛନ୍ ଯେ, ଆସୁନ୍ ଦେଖମା।
ସାର୍ ନମସ୍କାର, ମୁଁ କୁମାରୀ ଶବର। ଆମ ଗ୍ରାମ ହେଲା ପଞ୍ଚୁପାଣ୍ଡବ, ପଞ୍ଚାୟତ ସୌରାପେଣ୍ଡଲି ଆଉ ବ୍ଲକ ଗୁଡାରୀ, ଡିଷ୍ଟ୍ରିକ୍ଟ ରାୟଗଡ଼ା। ସାର୍, ଆମର ଅସୁବିଧା ଏହା କି ଯେ ଆମେ ନଈ ସେପାରେ ଗୋଟେ ଗାଁ ରହିଛି, ନଈ ଏପାରିରେ ଗୋଟେ ଗାଁ ରହିଛି। ବିଶେଷ ସୂଚନା ହେଲା ଏହା କି ଯେ ଆମର ଗାଁ ସେପଟ ସେଣ୍ଟର ରହିଛି, ଅଙ୍ଗନବାଡ଼ି ସେଣ୍ଟର, ଯଦ୍ୱାରା ଅଧିକାଂଶ ପିଲାମାନେ, ପ୍ରି ସ୍କୁଲ ପିଲାମାନେ ଏ ଗାଁରେ ଅଧିକ ରହୁଛନ୍ତି, ସେ ଗାଁର କମ୍ ଅଛନ୍ତି। ବିଶେଷ ସୂଚନା ଏହା କି ଯେ ନଈ ବଢ଼ି ହେଲେ ପିଲାମାନଙ୍କ ଯିବା ଆସିବା ଅସୁବିଧା ଅଛି। ଆଉ ବିଶେଷ କରି ବିଷୟ ଏହା ଯେ ପ୍ରେଗନେଣ୍ଟ ମା ମାନେ ବା ଗର୍ଭବତୀ ମହିଳାମାନେ ଯେଉଁମାନେ ରହୁଛନ୍ତି ସେପଟ, ସେମାନେ ବହୁତ ବହୁତ ଅସୁବିଧା ହେଉଛନ୍ତି। ଆଉ ଯେହେତୁ ଏ ନଈ ନାଳ ରହିବା ଯୋଗୁଁ ସେପାରିର ଲୋକମାନେ ଏପାରିକୁ ଆସିପାରୁନାହାନ୍ତି, ସେ ଆଉ ଏପାରିର ଲୋକମାନେ ସେପାରିକୁ ଯାଇପାରୁନାହାନ୍ତି। ଅନୁରୋଧ ଏହା କି ଯେ ଆମେ ବ୍ଲକ ଲେଭେଲ ଏବଂ ଡିଷ୍ଟ୍ରିକ୍ଟ ଲେଭେଲରେ ଅନୁରୋଧ କରୁଛୁ ଯେ ଏ ଗ୍ରାମ ପାଇଁ ଆଉ ଏ ନାଳ ସେତୁ, ଏ ନାଳ ପାଇଁ ଯଦି ଆଉ ସରକାର ଯଦି ଅନୁମତି ଦେବେ ଆଉ ଏ ନାଳ ପାଇଁ ଯଦି ସେତୁ ଆମମାନଙ୍କ ପାଇଁ ଯୋଜନା କରିବେ, ତାହେଲେ ବିଶେଷ କରି ଏ ପଞ୍ଚପାଣ୍ଡବ ଗ୍ରାମର ଲୋକମାନେ ଏ ସରକାରଙ୍କ ନିକଟରେ କୃତଜ୍ଞ ହେବୁ।
ସାର୍ ନମସ୍କାର, ମୋ ନାଁ ସନ୍ତୋଷ ଶବର, ଗ୍ରାମ ପଞ୍ଚୁପାଣ୍ଡବ, ପଞ୍ଚାୟତ ପେଣ୍ଡଲି, ବ୍ଲକ ଗୁଡାରୀ, ଜିଲ୍ଲା ରାୟଗଡ଼ା। ଆମ ଗାଁକୁ ରାସ୍ତା ନାହିଁ କି ବ୍ରିଜ୍ ନାହିଁ। ଗର୍ଭବତୀ ଅବସ୍ଥା କି ନହେଲେ ଜ୍ୱର ମୁଣ୍ଡ ବ୍ୟଥା ପେସେଣ୍ଟ ଥିଲେ ଆମେ ନାଳରେ କାକେଇକି ଡିଆଉଛୁ। ଆଉ କେଉଁ ଆମ୍ବୁଲାନ୍ସ କି ଆମ ଗାଁକୁ ଆସିପାରୁନାହିଁ। ଆଉ କେନ୍ଦ୍ରରେ ପିଲାମାନେ ସେପଟ ସାହିର ଆସିପାରୁନାହାନ୍ତି ନାଳ ଡେଇଁକି, ପାଣି ଯଦି ଅଧିକା ପଳେଇ ଆସିଲେ। ତେଣୁକରି ଆମେ ବହୁତ ଅସୁବିଧା ରହୁଛୁ। ଯଦି ସରକାର ଆମକୁ ରାସ୍ତାଘାଟ ଦେଇଥାନ୍ତା ବା ପୋଲ ବ୍ରିଜ୍ ଦେଇଥାନ୍ତା ବୋଇଲେ ଆମ୍ବୁଲାନ୍ସ ଗାଡ଼ି ଆସିଥାନ୍ତା, ପିଲାମାନେ ଯିବା ଆସିବା ହେଇଥାନ୍ତା, ଗର୍ଭବତୀ ଅବସ୍ଥା ମାଆମାନଙ୍କୁ ଆମେ ନେଇପାରିଥାନ୍ତୁ। ଏତିକି ସହଯୋଗ କରିଥାନ୍ତା ବୋଇଲେ ଆପଣଙ୍କ ପାଖରେ ଆମେ ଋଣୀ ରହିବୁ।
ଜୟ ଭୀମ। ମୁଁ ଜିତୁ ଜାକିସ୍କା, ବହୁଜନ ସମାଜ ପାର୍ଟି ରାୟଗଡ଼ା ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ। ବର୍ତ୍ତମାନ ମୁଁ ସୋସିଆଲ ମିଡ଼ିଆ ମାଧ୍ୟମରେ ଗୋଟେ ଦୁଃଖଦ ଘଟଣା ଦେଖିବାକୁ ପାଇଲି, ଯେଉଁଟାକି ଆମର ରାୟଗଡ଼ା ଜିଲ୍ଲା, ଆମର ଗୁଡାରୀ ବ୍ଲକର ପେଣ୍ଡଲି ପଞ୍ଚାୟତ ଅନ୍ତର୍ଗତ ପଞ୍ଚୁପାଣ୍ଡବ ଗାଁରେ ସେଇ ଘଟଣାଟା ଘଟିଛି। ଗୋଟିଏ ଗର୍ଭବତୀ ଆଦିବାସୀ ମାଙ୍କୁ ଗ୍ରାମବାସୀ ଯେଉଁ ନଦୀ ଯେଉଁ ପାର କରି ନେଉଛନ୍ତି, ସେ ଗାଁକୁ ଆଜି ଯାଏ ବ୍ରିଜଟିଏ ହେଇପାରିଲା ନାହିଁ, ଭଲ ରାସ୍ତାଟିଏ ନାହିଁ ସେ ଗାଁରେ। ଯେଉଁ ପ୍ରକାର ଆଶା ଦିଦି, ଅଙ୍ଗନବାଡ଼ି, ଯେଉଁ ଗ୍ରାମବାସୀ ଯେଉଁ ନଈ ଯେଉଁ ପାର କରୁଛନ୍ତି, ଏଇଟା ଗୋଟେ ବହୁତ ଦୁଃଖର ଘଟଣାଟା। ମୁଁ ଗୋଟେ ଜିନିଷ ପ୍ରଶ୍ନ କରିବା ପାଇଁ ଚାହୁଁଛି, ବର୍ତ୍ତମାନ ଯେଉଁ ଗଭର୍ଣ୍ଣମେଣ୍ଟ ଅଛି, ସରକାର ଏହିପରି ମାନେ ଅସୁବିଧା ଯେଉଁ ହେଉଛି, ସମାଧାନ କାହିଁକି କରିପାରୁନାହାନ୍ତି? ଆଜି ଆମର ଯେଉଁ ରାୟଗଡ଼ା ଜିଲ୍ଲା ପ୍ରଶାସନକୁ ମୁଁ କ୍ୱେଶ୍ଚିନ୍ କରିବା ପାଇଁ ଚାହୁଁଛି, ଯେଉଁ କୋଟି କୋଟି ଟଙ୍କା ଯେଉଁ ସରକାରଙ୍କର ଯେଉଁ ବଜେଟକୁ ଯେଉଁ ବର୍ବାଦ କରୁଛନ୍ତି, ଆଦିବାସୀଙ୍କର ବିକାଶ ନାଁରେ ଯେଉଁ ପଇସା ହେଉଛି, କ'ଣ ହେଉଛି ସେ ପଇସା? ଆଜି ଯାଏ କାହିଁକି ଇନଫ୍ରାଷ୍ଟ୍ରକ୍ଚର ହେଇପାରୁନାହିଁ ଗାଁମାନଙ୍କୁ? ଆଜିକାର ଦିନରେ ବି, ଆଜିକାର ତାରିଖରେ ବି ଆଜି ଗର୍ଭବତୀ ମାଙ୍କୁ ନଦୀ ପାର କରି ଯେଉଁ ବହିକି ନେଉଛନ୍ତି, ଏଇଟା ଅତି ନିନ୍ଦନୀୟ, ବହୁତ ଦୁଃଖଦ ଘଟଣା। ଏଇଟା ଅଛି ଅତି ମାନେ ଦୁର୍ଭାଗ୍ୟ ବିଷୟ, ଯେଉଁଟାକି ଲଜ୍ଜାର ବିଷୟ ଆମ ରାଜ୍ୟ ପାଇଁ। ତେଣୁ ମୁଁ କହିବା ପାଇଁ ଚାହେଁ, ଯେଉଁଦିନ ପର୍ଯ୍ୟନ୍ତ ଏ ଆମର ସମାଜ, ଆଦିବାସୀ ସମାଜ, ଅନୁସୂଚିତ ଜନଜାତି ବା ଅନୁସୂଚିତ ଜାତି, ଯେତେ ଓବିସି ସମାଜ, ଗରିବ ଶ୍ରେଣୀ ଲୋକମାନେ ନିଜର ଅଧିକାର ହକ୍ ଜାଣିପାରିବେ ନାହିଁ, ଆପଣମାନେ ନିଜର ସାମ୍ବିଧାନିକ ଅଧିକାର ଜାଣିପାରିବେ ନାହିଁ, ସରକାରର ବ୍ୟବସ୍ଥାକୁ ଜାଣିପାରିବେ ନାହିଁ, ଏହିପରି ଆମମାନଙ୍କୁ ଶୋଷଣର ଶିକାର ହେବା ପାଇଁ ପଡ଼ିବ। ତେଣୁ ଜିଲ୍ଲା ପ୍ରଶାସନକୁ ମୁଁ ଅନୁରୋଧ କରୁଛି, ତୁରନ୍ତ ସେ ଗ୍ରାମକୁ ଯାଇ ଆଉ ଅଧିକାରୀମାନେ ପହଞ୍ଚି ସମସ୍ୟା କ'ଣ ତଦନ୍ତ କରାଯାଉ, କରିକିରି ସେ ଗାଁକୁ ଆଉ ସେ ସମସ୍ୟା ଯାହା ଅଛି ଦୂର କରାଯାଉ। ଆଉ ଆଗାମୀ ଦିନରେ ଯେମିତି ଆଉ ଏପରି ସମସ୍ୟା ଆମର ଜିଲ୍ଲାରେ ନ ହୁଏ, ଆଉ ଜିଲ୍ଲା ପ୍ରଶାସନ ଏହି ପ୍ରତି ମାନେ ପଦକ୍ଷେପ ଗ୍ରହଣ କରନ୍ତୁ ବୋଲି ମୁଁ ଅନୁରୋଧ କରୁଛି। ଧନ୍ୟବାଦ।
ଏନ୍ତା ରିଏଲ୍ ଖବର ଦେଖବାର୍କେ ହେଲେ ଆମର୍ ଚ୍ୟାନେଲ୍କେ ଲାଇକ୍ କରୁନ୍, କମେଣ୍ଟ କରୁନ୍ ଆଣ୍ଡ ସବସ୍କ୍ରାଇବ୍ କରୁନ୍। ଧନ୍ୟବାଦ।